ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। କ୍ରିକେଟ ଗ୍ରାଉଣ୍ଡରୁ ସିଧା ରାଜନୀତି ମଇଦାନ। ରାଜନୀତି କରିବାକୁ ଯାଉଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ବିଜେପିରେ ଯୋଗଦେବା ନେଇ ବଢ଼ିଲା ଚର୍ଚ୍ଚା। କ୍ରିକେଟ ଜଗତରେ ନିଜର ଛାପ ଛାଡ଼ିଥିବା ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ରାଜନୀତି କରିବେ। ସେ ରାଜନୈତିକ ଦଳରେ ସାମିଲ ହୋଇ ନିର୍ବାଚନୀ ପଡ଼ିଆରେ ବ୍ୟାଟିଂ କରିପାରନ୍ତି। ଏବେ ଏନେଇ ଚର୍ଚ୍ଚା ଜୋର ଧରିଛି। ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ସହ ଫଟୋ ଭାଇରାଲ ହେବା ପରେ ଏନେଇ ଚର୍ଚ୍ଚା ଆହୁରି ସରଗରମ ହୋଇଛି। କେଉଁ ଦଳରେ ସାମିଲ ହେବେ ଧୋନି? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟ ପଡ଼ିଆରୁ ଦୂରରେ ଥାଇପାରନ୍ତି, କିନ୍ତୁ ସେ ଲୋକଙ୍କ ହୃଦୟରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ଏପରିକି ସୋସିଆଲ ମିଡିଆରେ ତାଙ୍କର ଫଟୋ ମିଡିଆରେ ହେଡଲାଇନରେ ରହିଥାଏ। କିନ୍ତୁ ବର୍ତ୍ତମାନ ଏପରି ଏକ ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇ ଅନେକ ଆକଳନ କରାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଫଟୋରେ ମହେନ୍ଦ୍ର ସିଂ ଧୋନି ବିଜେପିର ବରିଷ୍ଠ ନେତାଙ୍କ ସହ ନଜର ଆସୁଛନ୍ତି। ଏହାପରେ ଧୋନି ରାଜନୀତିରେ ପ୍ରବେଶ କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଧୋନି ରାଞ୍ଚି ବିମାନବନ୍ଦରରେ ବିଜେପି ନେତାଙ୍କୁ ଭେଟିଥିଲେ। ଯେଉଁ ନେତାଙ୍କ ସହ ମାହି ସାକ୍ଷାତକାର କରିଥିଲେ, ସେମାନେ ହେଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି ଦୀପକ ପ୍ରକାଶ, ରାଞ୍ଚି ବିଧାୟକ ସିପି ସିଂ ଏବଂ କଙ୍କି ବିଧାୟକ ସମରୀ ଲାଲ। ବିଜେପି ସୂତ୍ର କହୁଛି ଯେ ଏହି ସାକ୍ଷାତକାର କେବଳ ଏକ ସଂଯୋଗ ହୋଇଥିବା ବେଳେ ଅନ୍ୟପଟେ ମିଡିଆ ରିପୋର୍ଟ ତଥା ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ବିଜେପିରେ ଯୋଗ ଦେଇପାରନ୍ତି। ଏହି ଫଟୋକୁ ନେଇ ଧୋନି ଏବଂ ବିଜେପି ନେତାଙ୍କଠାରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।